ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ଯାହା ଅଛି ଆଉ ଯାହା ସେମାନେ କମ୍ପ୍ଲେନ୍ କରୁଛନ୍ତି, ଯେମିତିକି କଟନୀ ଛଟନୀ କଥା ହଉ, ଟୋକନ ଲ୍ୟାପ୍ସ ହେଇଯାଉଛି, ମଣ୍ଡିର ଅବ୍ୟବସ୍ଥା, ସବୁ କଥାକୁ ବିଧାନସଭାରେ ବାର ବାର ଉଠା ହେଉଛି, ହେଲେ ବି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଗତ ମାର୍ଚ୍ଚ 23ରୁ 25 ଦୁଇ ମସି ଏଇ ବର୍ଷ 2021 ମସିହାରେ ଏହି କମ୍ପ୍ଲେନ୍କୁ ଏହା ସତ୍ୟ ନା ମିଥ୍ୟା ତାକୁ ତଦନ୍ତ କରିବା ପାଇଁ ଗୋଟେ କେନ୍ଦ୍ରୀୟ କମିଟି ମଧ୍ୟ ଓଡ଼ିଶାକୁ ଗସ୍ତ କରିଥିଲେ ଏବଂ ସେ କମିଟି ଆମେ ଗୋଟେ 2 ଦିନ ତଳେ ଗୋଟେ ପ୍ରେସମିଟ୍ କରିଥିଲୁ, ଆଉ ସେ ପ୍ରେସମିଟ୍ରେ ଏ ରିପୋର୍ଟଟା ମଧ୍ୟ ଦେଖା ହେଇଥିଲା। ଆଉ ଏ ରିପୋର୍ଟରେ ଯାହା ଚାଷୀ କମ୍ପ୍ଲେନ୍ କରୁଛନ୍ତି, ଟୋକନ ଅବ୍ୟବସ୍ଥା ହେଉଛି, କମ୍ପ୍ଲେନ୍ ମଣ୍ଡିରୁ ଧାନ ଉଠୁନାହିଁ, କଟନୀ ଛଟନୀ ଉଠୁନାହିଁ, ସବୁ ଏ ରିପୋର୍ଟରେ ସ୍ୱୀକାର କରାହେଇଛି। ତା ମାନେ ଓଡ଼ିଶା ସରକାର ଜାଣିଶୁଣି ଚାଷୀ ମାରଣ ନୀତି କରିଛନ୍ତି ଏବଂ ସେ ଲୋକଙ୍କୁ ଭୁଆ ବୁଲାଉଛନ୍ତି ଆଉ ତାଙ୍କର ଟୋକନ ଲ୍ୟାପ୍ସ ହେଉଛି, ଆପଣଙ୍କର MSP ମିଳୁନାହିଁ। ଆପଣଙ୍କର ଛୋଟିଆ ଏକ୍ଜାମ୍ପଲଟେ ଦେବି। ଟୋଟାଲ ଧାନ କିଣିବାର ଅବଧି 151 ଦିନ ଭିତରେ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଚାରିଟା ମଣ୍ଡି ପ୍ୟାକ୍ସରେ ଦେଖାଗଲା ଆପଣଙ୍କର RMC Padampur Bargarh ଜିଲ୍ଲାରେ 75 ଦିନରେ କମ୍ପ୍ଲିଟ୍ ହେଇଗଲା, RMC Salebhata ମୋର କନଷ୍ଟିଟ୍ୟୁନ୍ସିରେ 40 ଦିନରେ କମ୍ପ୍ଲିଟ୍ ହେଇଗଲା, ଡୁଙ୍ଗରିପାଲି ସୋନପୁରରେ 43 ଦିନରେ କମ୍ପ୍ଲିଟ୍ ହେଇଗଲା, RMC Tangi Nayagarh ଯେଉଁଟାକି ଖୋଦ୍ କୃଷିମନ୍ତ୍ରୀଙ୍କର ଜିଲ୍ଲା ସେଠି 42 ଦିନରେ 92 ଦିନରେ କମ୍ପ୍ଲିଟ୍ ହେଇଗଲା। ଯଦି ଗାଇଡ଼ଲାଇନ୍ ଭାରତ ସରକାର 151 ଦିନରେ କମ୍ପ୍ଲିଟ୍ ହେବା କଥା, ସେମାନେ କାହିଁକି କମ୍ ଦିନରେ କରୁଛନ୍ତି? ଟୋକନ ଆପଣ ଇସ୍ୟୁ କଲେ, ରେଜିଷ୍ଟ୍ରେସନ ହେଲା, ଗୋଟେ MOU ହେଲା ଚାଷୀ ଆଉ ସରକାର ଭିତରେ ଯେ ଆମେ ଧାନ କିଣିବୁ, ମାନେ ଟୋକନ ରେଜିଷ୍ଟ୍ରେସନ ହେଲା। ଗତ ଖରିଫରେ ଆପଣ ଦେଖିବେ 14 ଲକ୍ଷଙ୍କୁ ଟୋକନ ଇସ୍ୟୁ କରାଯାଇଥିଲା, 12 ଲକ୍ଷର ଧାନ କିଣିଲେ ଆଉ 2 ଲକ୍ଷ ଟୋକନ ଲ୍ୟାପ୍ସ ହେଇଗଲା। ତା ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ସୁଚିନ୍ତିତ ପ୍ରବୃତ୍ତି ଭିତରେ ଓଡ଼ିଶାର କୃଷକଙ୍କୁ ମାରଣ ଶୋଷଣ କରିବା।
ଆଉ ଗୋଟେ ମୁକେଶ ଭାଇ ଜାଣିବାକୁ ଚାହିଁବୁ, ଯଦି ସରକାରଙ୍କ କଥା କହିବା, ସରକାରଙ୍କ ଯେଉଁ ନିୟମ ରହିଛି 151 ଦିନରେ ଚାଷୀ ଟୋକନ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଯେଉଁ ଜିଲ୍ଲାମାନରେ ମଣ୍ଡି ରହିଛି ସେଠି ସରକାରୀ ଦପ୍ତରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କାମ କରିବେ ବା ଏ ବ୍ୟବସ୍ଥା କରିବେ। କିନ୍ତୁ ମୁଖ୍ୟତଃ ଯଦି ଦେଖିବା ଯେ ଆପଣମାନେ ଯେଉଁଠି ରହିଛନ୍ତି ବା ବିଧାୟକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରହିଛନ୍ତି, ସେଇ ଅଞ୍ଚଳରେ ଏଭଳି ସମସ୍ୟା ନା ସାରା ରାଜ୍ୟର କୃଷକମାନଙ୍କ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନକୁ ଓହ୍ଲାଇଛି?
ଆପଣ ଦେଖନ୍ତୁ, ଧାନର ଡିଷ୍ଟ୍ରେସ୍ ସେଲ୍ ଆଉ ଟୋକନର ଅବ୍ୟବସ୍ଥା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର କଥା ସବୁବେଳେ କାହିଁକି ବେଶୀ ଦେଖାଯାଉଛି, ତାର ମୁଖ୍ୟ କାରଣ ହେଉଛି ଯେ ସେଠି ସ୍ୱଳ୍ପ ମିଆଦୀ ଧାନ ଜଲ୍ଦି ହେଉଛି ଏବଂ ଯେହେତୁ ଆପଣଙ୍କର ପ୍ୟାକ୍ସର ମଣ୍ଡିରେ ରଖିବାର ବ୍ୟବସ୍ଥା ହିଁ ନାହିଁ, ତ ଆମର ଧାନର ଡିଷ୍ଟ୍ରେସ୍ ସେଲ୍ ସେପଟେ ବେଶୀ। ଓଡ଼ିଶା ସାରା ଡିଷ୍ଟ୍ରେସ୍ ସେଲ୍ ହେଉଛି, ଯେଉଁଠି ଆପଣଙ୍କର ବରଗଡ଼, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ଇଭିନ୍ ପୁରୀ ଜିଲ୍ଲାରେ ବି ଡିଷ୍ଟ୍ରେସ୍ ସେଲ୍ ହେଉଛି, ସମ୍ବଲପୁର, ବଲାଙ୍ଗୀର ସବୁଠି।
ଆଉ ଯଦି ଦେଖିବା ଯେ ଚାଷୀଙ୍କ ଯେଉଁଭଳି ଭାବରେ ସମସ୍ୟା ଏ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକି ଅଛି। ଏବେ କ'ଣ କହିବେ, ଆପଣଙ୍କ ସରକାର ମଧ୍ୟ କେନ୍ଦ୍ରରେ ଅଛନ୍ତି, ଚାଷୀଙ୍କ ପାଇଁ କ'ଣ କହିବେ ଯେ କ'ଣ ନିୟମ କରିବା ଦରକାର ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହେବେ ଏସବୁ ବ୍ୟବସ୍ଥାକୁ କରିବା ପାଇଁ?
ଆପଣ ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ରୀୟ ତଦନ୍ତ ରିପୋର୍ଟ, ଏଥିରେ 9 ଗୋଟି ସଜେସନ୍ ଦିଆଯାଇଛି, ଯେଉଁଥିରେ କି ଏଇ ଯେଉଁ ଡିଷ୍ଟ୍ରେସ୍ ସେଲ୍କୁ ଆଉ ଟୋକନ ଅବ୍ୟବସ୍ଥାକୁ କମାଯାଇପାରିବ। ଯେମିତିକି ଆପଣ ଦେଖନ୍ତୁ, ଆପଣ ଧାନ କେତେ ହେବ, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ମିଶି ଗୋଟେ ଆକଳନ କଲେ, ରେଜିଷ୍ଟ୍ରେସନ ହେଲା, ତାର ଗୋଟେ ଟାର୍ଗେଟ। ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଗୋଟେ ମିଟିଂ କଲା, ତାର ଗୋଟେ ଟାର୍ଗେଟ। ଆପଣଙ୍କର ମିଲର ଯେଉଁ ଧାନ କିଣିବ ତାର ଗୋଟେ ଟାର୍ଗେଟ। ତ ଏଇ ଯେଉଁ ତିନିଟା ଟାର୍ଗେଟ ପାଇଁ ଅସୁବିଧା ହେଉଛି, ଗୋଟିଏ ଟାର୍ଗେଟ କରିବାକୁ ପଡ଼ିବ, ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରିକିରି ଧାନ ଯେତିକି ଉତ୍ପାଦନ ହେଉଛି ସମସ୍ତ ଧାନ କିଣିବା ପାଇଁ ଗୋଟେ ନିୟମ କରିବାକୁ ପଡ଼ିବ। ଆପଣ ଗୋଟେ ପିକୁଲିୟର ଜିନିଷ ଦେଖିବେ ଯେ ମିଲର ଯଦି ଟ୍ରାନଜିଟ୍ ପାସ୍ ନ ଦେବ, ପି ପାସ୍ ସିଷ୍ଟମରେ ଚାଷୀ ପଇସା ହିଁ ପାଇବ ନାହିଁ, ଯେଉଁଟାକି ଭାରତ କେନ୍ଦ୍ରୀୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାର ନୀତି ବିରୋଧୀ। ଆଉ ଯେଉଁ paddy procurement committee, district level committee ଅଛି, ସେଟା ତ ସ୍ଥାଣୁ, କିଛି କାମ କରୁନାହିଁ। ଏଠୁ ଏଇ ଅଫିସରୁ ଯାହା ଯିବ ସେଠି ତାହା ଇମ୍ପ୍ଲିମେଣ୍ଟ ହେବ।
ନିହାତି ଭାବେ ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ଚାଷୀଙ୍କର ସମସ୍ୟା ଯାହା ରହିଛି ମଣ୍ଡି ବ୍ୟବସ୍ଥାକୁ ନେଇକି, ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ଏବଂ ପରବର୍ତ୍ତୀ ଷ୍ଟେପ୍ରେ ତାହାକୁ ନେଇକି ଗଣଧାରଣା ବସିଛନ୍ତି। ଆମେ ଆହୁରି ମଧ୍ୟ କଥା ହେବା, କୁସୁମ ଟେଡେ ଅଛନ୍ତି, ଯିଏକି ବିଧାୟକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ ଚାହିଁବି ମ୍ୟାଡ଼ାମ, ଆପଣ ଯେଉଁ ଭାବରେ ଆନ୍ଦୋଳନ କରିଛନ୍ତି, ପୂର୍ବରୁ ମଧ୍ୟ ଆପଣ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ମଣ୍ଡି ବ୍ୟବସ୍ଥାକୁ ନେଇକି, ବିଧାନସଭାକୁ ଘେରିବା ସହିତ ଗାନ୍ଧୀ ମୂର୍ତ୍ତି ମାର୍ଗରେ ମଧ୍ୟ ବସିଥିଲେ। ଆଜି ଏମିତି କ'ଣ ପରିସ୍ଥିତି ଆସିଲା ଯାହାକି ଅଫିସ ଆଗରେ ଧାରଣା ଦେବାକୁ ଆପଣ ଆସିଛନ୍ତି?
ଦେଖନ୍ତୁ, ଏଇ ଓଡ଼ିଶା ସରକାର ଯୋଉ ପ୍ରକାରର ଚାଷୀ ଭାଇ ଭଉଣୀମାନଙ୍କୁ ଠକି ଆସୁଛି, 22 ବର୍ଷ ଠକୁଛନ୍ତି। ତ ଆମେ ବିଧାନସଭାରେ ଉଠେଇଲୁ, ତା ବି ହେଲା ନାହିଁ। ତ ଏବେ ଲାଷ୍ଟ ଫାଷ୍ଟ ଏଇଠୁ ଯୋଉ ଏବେ ଅଫିସରେ ଆମେ ଆସିଛୁ, ଏବେ ଯୋଉ ରବି ଧାନ ବି ରହିଯାଇଗଲା, ସେ ଖରିଫ ଧାନ ତ ଯାହା ହେଲା ହେଲା, ଏବେ ରବି ଧାନ ବି ରହିଗଲା। ତ ଏଇ ପ୍ରକାର ଏବେ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ MSP ବଢେଇଲେ, ତାକୁ ମଧ୍ୟ ଲାଗୁ କରୁନି। ତ ସେଇ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ତ କରାହେଲା, କିନ୍ତୁ କାହିଁକି ଓଡ଼ିଶା ସରକାର ଲଗାଉନି? ଦୁଃଖର ବିଷୟ, ଇଏ ଓଡ଼ିଶା ସରକାର, ଏଇ ନବୀନ ସରକାର ଚାଷୀ ଭାଇ ଭଉଣୀଙ୍କ ଦରଦ ତାକୁ ଦେଖାଯାଉନି, ସେ ପୁରା ଅନ୍ଧ ମୂକ ବଧିର ହେଇଯାଇଛି। ଆମକୁ ଦୁଃଖ ଲାଗୁଛି ଯେ ଆମେ ଲୋକ ପ୍ରତିନିଧି ଯେହେତୁ ଲୋକେ କହୁଛନ୍ତି ଆମେ ଭୋଟ ଦେଇଛୁ ତାଙ୍କୁ, ଆଉ ଆମେ ତାଙ୍କଠୁ ଆମେ ନ୍ୟାୟ ପାଇବୁ କହୁଛୁ, ଆମେ କରିବୁ କ'ଣ? ଆପଣମାନେ ଜାଣିଥିବେ ସେଇ ସମୟରେ ଜଣେ ବିଧାୟକ ମହୋଦୟ ସେ ନିଜେ ଲାଷ୍ଟକୁ ତାଙ୍କ ଘରେ ଧାନ ଗଦେଇ ଦେଲେ, ସେଠି ଆତ୍ମହତ୍ୟା କରିବୁ କହି ଚାଷୀ ଧମକ ଦେଲେ ତାଙ୍କୁ। ଲାଷ୍ଟକୁ ବିଧାନସଭା ଭିତରେ ପବିତ୍ର ଗୃହରେ ବାଧ୍ୟ ହେଲେ ଜଣେ ବିଧାୟକ ମହୋଦୟ ଯେ ନିଜେ ମୁଁ ଆତ୍ମହତ୍ୟା କରିବି, କାହିଁକି ତମେ ଆତ୍ମହତ୍ୟା କରିବ ଚାଷୀ ଭାଇ ଭଉଣୀମାନେ, ଏଇ ସରକାର ପାଇଁ ମୁଁ ବଳିଦାନ ହେବି କହିଥିଲେ। ତ ଦୁଃଖର ବିଷୟ, ତା ବି ସରକାର ଶୁଣିଲା ନାହିଁ, ସେତେବେଳେ ବି ଠକିଲା। ଗତ ବର୍ଷ ମଧ୍ୟ ମୁଁ ସବୁ ଧାନ ନେବି କହିଲା, ଦେଖିଲା ବେଳକୁ ନେଲା ନାହିଁ। ଏଥର ବି ସବୁ ଧାନ ନିଆଯିବ କହିଲା, ସେଟା ବି ନେଲା ନାହିଁ। ଟୋକନ ପାଇଲେ ତାର ଧାନ ନିଆ ହଉନି, ଆଉ ଧାନ ରଖିଲା ବେଳକୁ ତାର ଟୋକନ ଆସୁନାହିଁ। ଏଇ ପ୍ରକାର ତାର ଅବ୍ୟବସ୍ଥା ଯୋଉ ରଖିଛି ଓଡ଼ିଶା ସରକାର, ଆମକୁ ଦୁଃଖ ଲାଗୁଛି। ସେ ଟୋକନ ସିଷ୍ଟମ ଉଠାଯାଉ, ଯୋଉଟା କି ଚାଷୀ ଭାଇ ଭଉଣୀମାନେ ସୁବିଧାରେ ଧାନ କିଣି ବିକି ପାରିବେ, ଯଦ୍ୱାରା ସେମାନେ ଏତେ ବଡ଼ ଲକଡାଉନ, ସଟଡାଉନ, କରୋନା ମହାମାରୀ ଆସିଲା, ତାଙ୍କ ନିଜ ପଇସା ଚାଷୀ ଚାଷ କରିଲେ, କିନ୍ତୁ ଦୁଇ ପଇସା ଏବେ ଯେ ପାଇପାରିଲେ ନାହିଁ। ତ
ନିହାତି ଭାବରେ ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ବିଧାନସଭାରେ ଏ ସମସ୍ୟାକୁ ନେଇକି ବାରମ୍ବାର ଉଠାଯାଇଛି ବିଜେପି ପକ୍ଷରୁ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ରାଜ୍ୟ ସରକାରଙ୍କୁ ବାରମ୍ବାର ଶୁଣେଇଲା ପରେ ଯେତେବେଳେ ଶୁଣିଲେ ନାହିଁ ଏବଂ ଚଳିତ ବର୍ଷ ଯଦି ଦେଖିବା ଏହା ସମସ୍ୟା ଲାଗି ରହିଥିଲା ଏବଂ ଯାହାଫଳରେ ବାଧ୍ୟ ହେଲେ ସରକାରଙ୍କ କାନକୁ ଆଉଥରେ ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଆନ୍ତରିକତା କୃଷକମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ରହିଛି? ଯଦି ରହିଛି, ତେବେ ଉତ୍ତରପ୍ରଦେଶରେ ଦିଲ୍ଲୀ ଦରବାର ବା ଦିଲ୍ଲୀ ବର୍ଡର ଉପରେ କାହିଁକି ଚାଷୀମାନେ ବସିଛନ୍ତି? ସେଠି ମଧ୍ୟ ଚାଷୀଙ୍କର ସମାନ ବ୍ୟବସ୍ଥା ବା ସମାନ ଅଭିଯୋଗ ରହିଛି। କିନ୍ତୁ ଏଠି ଯଦି ଓଡ଼ିଶା ରାଜନୀତି କଥା କହିବା, ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ସେ କୃଷକମାନଙ୍କୁ ନେଇକି ଟୋକନ ବ୍ୟବସ୍ଥାକୁ ନେଇକି ରାଜରାସ୍ତାକୁ ଆସି ଶାସକ ଦଳ ବିଜୁ ଜନତା ଦଳକୁ ଘେରିବା ପାଇଁ ଏକ ଚକ୍ରାନ୍ତ ଆରମ୍ଭ କରୁଛି। ତେବେ ଏହା କେତେ ଫଳପ୍ରଦ ହେବ ଏବଂ କେତେ ଉପଯୁକ୍ତ ପାଇବ ଏବଂ ରାଜନୀତି ଫାଇଦା କେତେ ଭାରତୀୟ ଜନତା ପାର୍ଟିକୁ ସୁହାଇବ, ତା ତ ଆଗାମୀ ଦିନ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।